ହ୍ୟାଲୋ, ହାଇ, ନମସ୍କାର, good morning to all of you. Actually ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ, ମୁଁ ଉଠିଲି 10ଟାରେ। ଉଠିଲା ବେଳକୁ ମୋର ସଡ଼ନଲି ଗୋଟେ ଫୋନ୍ ଆସିଲା। ଦେଖିଲା ବେଳକୁ କିଏ ଆସିକି ମୋ ପାଖରେ ପହଞ୍ଚିଛି। ଚାଲ ଦେଖିବା, ଚାଲ ଯିବା, ସେ କିଏ। ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଚାଲ ଦେଖିବା ସେ କିଏ ଆସିକି ପହଞ୍ଚିଲା। ହାଏ। ସକାଳୁ ସକାଳୁ ଫୋନ୍ କରିକି ଉଠେଇକି, "ଦିଦି, ମୁଁ ଯାଉଛି।" କୁଆଡ଼େ ଆସୁଛୁ? ନା, ମୁଁ ଯାଉଛି ତୋ ପାଖକୁ ଟିକେ ଦେଖା କରିବାକୁ। ସମସ୍ତଙ୍କୁ ବ୍ଲଗ୍ରେ ଆଣୁଛୁ, ସବୁ କରୁଛୁ, ମୁଁ ଆସିନି, ମୁଁ ଯିବି ତୋ ପାଖକୁ, ମୁଁ ବି କରିବି। ମୁଁ କହିଲି, ହଉ ଆସେ। ଆଉ କ'ଣ ହେଲା, କୁଆଡ଼େ ଆସିଛୁ ତୁ?
ମୁଁ ଟିକେ ବୁଲିବାକୁ ପଳେଇ ଆଇଛି ଆଉ ଟିକେ ବୁଲି ଦେଇକି ଯିବି। ତମକୁ ଟିକେ ଦେଖା କରିନଥିଲି କୋଉଦିନଠୁ।
ହଁ ଲୋ, ଏତେ ଭଲ ପାଉଛୁ।
ଆଉ ତମେ ସେଲିବ୍ରିଟି ହେଲଣି ନା, ବ୍ଲଗ୍ସ ଫ୍ଲଗ୍ସ କରୁଛ, ଦେଖା ଆମେ ବି ଟିକେ ବ୍ଲଗ୍ସ।
ତୁ ମୋ ଭିଡ଼ିଓକୁ ସପୋର୍ଟ କରୁଛୁ ନା କରୁନୁ?
ହଁ, ଲାଇକ୍ ସବୁବେଳେ କରୁଛି, ସେୟାର କରୁଛି, ସବସ୍କ୍ରାଇବ୍ ବି କରୁଛି। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦେଉଛି। ମୋ ସାଙ୍ଗମାନଙ୍କୁ ବି କହୁଛି ଟିକେ ସବସ୍କ୍ରାଇବ୍ କରିଦିଅ ମୋ ଦିଦି।
ଆକ୍ଚୁଆଲି ମୋର ନୂଆ ଆକାଉଣ୍ଟ ନା, ସେଥିପାଇଁ ମୁଁ ଆକୁ କହେ, ତୋର ସାଙ୍ଗସାଥି ଟିକେ ଅଧିକ ଅଛନ୍ତି ଆଉ ତାଙ୍କୁ ଟିକେ କହ, ସେୟାର କର, ମୋର ଯେମିତି ମୋତେ ଟିକେ ସପୋର୍ଟ ମିଳିବ, ସବସ୍କ୍ରାଇବର, ଲାଇକ୍ ଫାଇକ୍ ସବୁ ଯେମିତି ହେବ। ମୁଁ ତାକୁ ଟିକେ ସେମିତି ସବୁବେଳେ କହେ। ଇଏ ହେଉଛି ସୌମ୍ୟା, ମୋ ଭଉଣୀ। ଆଉ ଜଣେ ଅଛି ଟୁଇଁ, ମୁଁ ବି ତାକୁ ନେକ୍ସଟ ବ୍ଲଗ୍ରେ ତାକୁ ଆଣିବି ସିଓର। ମୁଁ ଘରକୁ ଯିବାର ଅଛି, ଆସ ତାକୁ ଆଣିବି। ଇଏ ଆସିକି ପହଞ୍ଚି ଯାଇଛି। ଚାଲ ଟିକେ ଏନ୍ଜୟ କରିଦେବା ସହିତ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆକ୍ଚୁଆଲି କ'ଣ କରୁଛି ଆପଣମାନେ ଜାଣିପାରୁଥିବେ ତା ୟୁନିଫର୍ମରୁ। ସିଏ +2 କମ୍ପ୍ଲିଟ୍ କରିଦେଇକି ନର୍ସିଂରେ କୋର୍ସ, ନର୍ସିଂ କୋର୍ସ।
BSc nursing.
BSc nursing କରୁଛି। ତାପରେ ତୁ କ'ଣ କରିବୁ?
ବିଏସ୍ସି ସରିଲା ପରେ ୱାନ୍ ଇୟର୍ ଜବ୍ କରିବି, ତାପରେ ଏମ୍ଏସ୍ସି 2 ବର୍ଷ କରିବି, ତାପରେ ଅଛି ଆଉ ଆଗକୁ ପିଏଚ୍ଡି ଫିଏଚ୍ଡି।
ଉପରେ କ'ଣ ସେଠି କାହାକୁ ଅନେଇ କଥାବାର୍ତ୍ତା କରୁଛୁ?
ଭାବିଚିନ୍ତି ମୁଁ କହୁଛି, ଭାବିଚିନ୍ତି କହୁଛି।
ଆମର ଟିକେ ପେଟଟା ଗ୍ୟାସ୍ ହେଇଯାଇଛି, ଟିକେ ଇଞ୍ଜେକ୍ସନ ଦେଇଦଉନୁ।
ଆଗକୁ ମୋର ପେଟ ଗ୍ୟାସ୍ ହେଇଛି।
ଆକ୍ଚୁଆଲି ମୁଁ ମେଡ଼ିସିନ ଫେଡ଼ିସିନ କିଛି ବି ଖାଏନି। ମୋତେ ଏସବୁ ଜିନିଷ, ମେଡ଼ିକାଲ ଜିନିଷ ଉପରେ ବହୁତ ଡର ଲାଗେ। ତାହେଲେ ଇଏ ଆମ ଘରେ ଡକ୍ଟର ହେଇକି ବାହାରିବ। ତୁ ମୋ ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଆସଟା ଟିକେ ଇଞ୍ଜେକ୍ସନ ଦେଇଦବ, ନହେଲେ ଡାଇବେଟିସ୍ ଲୋକକୁ ଇନ୍ସୁଲିନ୍ ତ ଦେଇପାରୁଛ।
ହଁ, ସେଇଟା ଆମର ଡେଲି କାମ।
ଆକ୍ଚୁଆଲି ବାପା ମାନେ ଅଜାଙ୍କର ଡାଇବେଟିସ୍, ସେ ସବୁବେଳେ ଇନ୍ସୁଲିନ୍ ଦିଏ, ତାଙ୍କ ଦାୟିତ୍ୱ ସେ ବୁଝେ। ଯେହେତୁ ନର୍ସିଂ ଇଏରେ ଅଛି ସିଏ, ମୁଁ ଭାବୁଛି ମୋର ଟିକେ ଗ୍ୟାସ୍ ଫ୍ୟାସ୍ ହେଇଗଲେ ମୋତେ ଇଞ୍ଜେକ୍ସନ୍ ଦେବାକୁ।
ନିଶ୍ଚୟ ନିଶ୍ଚୟ।
ଆଉ କ'ଣ ସବୁ, କେମିତି କ'ଣ ପଢ଼ାପଢ଼ି ଭଲ ଚାଲିଛି?
ଭଲ ଚାଲିଛି ଆଉ।
ଆମେ ସବୁବେଳେ ବ୍ଲଗ୍ରେ ମୁଁ ଆକୁ ଆଣିପାରନ୍ତି, କାହିଁକିନା ମୁଁ ଘରକୁ ଗଲେ ଆମର ଡେଲି ବ୍ଲଗ୍ ହେବ। ଆଉ ଗୋଟେ ଅଛି ବି ସେନା, ତାକୁ ବି ମୁଁ ଆଣିବି। ଆମେ ତିନି ସବୁବେଳେ ଆସିବୁ। ଏଠି ଟିକେ ମୁଁ ଅଛି ବୋଲି, କୋର୍ସ କରୁଛି ବୋଲି ଏଠି ଟିକେ ରହିଯାଇଛି। ତାପରେ ଘରକୁ ଆଉ 2 3 ୟେସ୍, ଆକ୍ଚୁଆଲି ତାର ଡେରି ହେଇଗଲାଣି, ଡେରି ହେଇଗଲାଣି ନା ତୋର?
ଘରକୁ ଗଲେ ପୁରା ଘୋ ଘା ହବ ଆଉ। ମୁଁ ଯିବି ଘରକୁ।
ଡେରି ହେଇଗଲାଣି ତ ସେ ତାର କିମ୍ସ ଯିବ। ବାଏ ବାଏ, ଚାଲ ମୁଁ ତାକୁ ଛାଡ଼ି ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଚାଲ।
ବାଏ।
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 ଦେଖା ହବା।
ହଁ, ଦେଖା ହବା।
ମୁଁ ଏବେ ଛାଡ଼ି ଦେଇକି ଆସିଲି। ଛାଡ଼ିକି ଆସୁ ଆସୁ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଛି ନା ନାହିଁ ରୁମ୍ରେ, ସାଙ୍ଗେ ସାଙ୍ଗେ ଦୁଇଟା କଲ୍ ଆସିଲା, ଫ୍ଲିପକାର୍ଟରୁ ଆଉ ପର୍ପଲରୁ କଲ୍ ଆସିଛି। ଚାଲ ଯିବା, ପାର୍ସଲ୍ ଦୁଇଟା ଯାକ ଧରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ପାର୍ସଲ୍ ଧରିକି ପଳେଇ ଆସିଲି। ଚାଲ ଦେଖିବା କ'ଣ ଆସିଛି, ପର୍ପଲରୁ କ'ଣ ଆସିଛି, ଫ୍ଲିପକାର୍ଟରୁ କ'ଣ ଆସିଛି। ମୁଁ ଓପେନ୍ କରୁଛି, ଚାଲ ଯିବା। ମୁଁ ଫାଷ୍ଟ ଓପେନ୍ କରୁଛି, ପର୍ପଲରୁ ପାର୍ସଲ୍ ଆସିଛି। ମୁଁ ଅର୍ଡ଼ର କରିଥିଲି ଦୁଇ ତିନିଟା ଜିନିଷ। ଚାଲ ଦେଖିବା କ'ଣ ଆସିଛି। ଏଇଟା ଆସିଛି 2% ବାଲା ଡର୍ମାର ଫେସ୍ ସେରମ୍ଟା। ଏଇଟା ଆକ୍ଚୁଆଲି ମୋ ପାଇଁ ମୁଁ ଅର୍ଡ଼ର କରିନି, ଏଇଟା ମୁଁ ଅର୍ଡ଼ର କରିଛି ମୋର ଗୋଟେ ସିଷ୍ଟର ପାଇଁ ଅର୍ଡ଼ର କରିଛି। ତାଙ୍କ ମୁହଁରେ ପିମ୍ପଲ୍ସ ହେଇଛି ବୋଲି। ଏଇଟା ବହୁତ ଭଲ କାମ କରୁଛି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିକି ତାଙ୍କୁ ଦେଉଛି। ଦେଖିବା ସେ ଟ୍ରାଏ କରନ୍ତୁ କେମିତି ହେଇଛି। ଦେଖ, ଏଇଟା ପର୍ପଲରୁ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ଅଛି 499। ଭଲ ଅଛି, ମାନେ ବହୁତ ଭଲ ରେଜଲ୍ଟ ବି ଦେଉଛି। ଏଇଟା ଆଣିକି ଆପଣ ବି ୟୁଜ୍ କରିପାରିବେ। ପିମ୍ପଲ୍ସ ପାଇଁ ବହୁତ ବଢ଼ିଆ ସେରମ୍ଟା, ଫେସ୍ ସେରମ୍। ଏଇଟା ଦେଖନ୍ତୁ। ଏଇଟା ଆଉ ଗୋଟେ ଆସିଛି ମୋର ପ୍ଲାମ୍ର ଫେସ୍ ୱାଶ୍ଟା ଆସିଛି। ଏଇଟା ବି ମୁଁ ତାଙ୍କ ପାଇଁ ଅର୍ଡ଼ର କରିଛି, ଯେହେତୁ ତାଙ୍କର ପିମ୍ପଲ୍ ସ୍କିନ୍, ସେଥିପାଇଁ ଏଇଟା ସେରମ୍ଟା ୟୁଜ୍ କରିବେ ସେ, ଆଉ ଏ ଫେସ୍ ୱାଶ୍ଟା ସେ ୟୁଜ୍ କରିବେ। ପ୍ଲାମ୍ର ବହୁତ ବଢ଼ିଆ ଆସୁଛି। ଏ ଦୁଇଟା ୟୁଜ୍ କରିବେ। ଯାହାର ପିମ୍ପଲ୍ ସ୍କିନ୍ ଅଛି, ଏ ଦୁଇଟା ଜିନିଷ ୟୁଜ୍ କରନ୍ତୁ, ବହୁତ ଭଲ ବି ରେଜଲ୍ଟ ଆସୁଛି। ଆଉ କ'ଣ ଆସିଛି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ଫେସ୍ ୱାଶ୍। ଏଇଟା ହେଉଛି ଚାରକୋଲ୍ର ଫେସ୍ ୱାଶ୍। ବହୁତ ଭଲ ରେଜଲ୍ଟ ବି ଏଥିରେ ଅଛି। ଏଇଟା ମେନ୍ ମାନେ ୟୁଜ୍ କରିପାରିବେ, ବହୁତ ଭଲ ଆସୁଛି, ମାନେ ଡିପ୍ କ୍ଲିନଜିଂ କରାଉଛି। ବହୁତ ବଢ଼ିଆ ଫେସ୍ ୱାଶ୍ଟା ଗୁଡ୍ ଭାଇବ୍ସର। ଦେଖନ୍ତୁ, ବହୁତ ଭଲ ଆସୁଛି। ଏଇଟା ବି ମୁଁ ୟୁଜ୍ କରେନି, ଏଇଟା ମୁଁ ଅର୍ଡ଼ର କରିଥିଲି ମୋ ବାବୁ ପାଇଁକି। ଦେଖ, ଏଇଟା ତାଙ୍କ ମୁହଁକୁ ଭଲ ସୁଟ୍ କରୁଛି। ଏଇଟା ବହୁତ ଭଲ ରେଜଲ୍ଟ ବି ଆସୁଛି। ଏଇଟା ୟୁଜ୍ କରନ୍ତୁ ମେନ୍ ମାନେ, ଭଲ ଆସୁଛି। ବଏଜ୍ ମାନେ ୟୁଜ୍ କରନ୍ତୁ। ମୁଁ ଏଇ ତିନିଟା ଜିନିଷ ଅର୍ଡ଼ର କରିଥିଲି। ତିନିଟା ଜିନିଷରେ ମୋତେ ଗୋଟେ ମିଳିଛି ମାମା ଆର୍ଥର ଜେଲ୍ ଫେସ୍ ମଇଶ୍ଚରାଇଜର୍। ପୁରା କୁନିଟା ହେଇଛି, ଦେଖନ୍ତୁ। ଏଇଟା ଫ୍ରି ମିଳିଛି ମୋତେ। ମୁଁ ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ସେ କେତେ ମାନେ ପ୍ୟାକେଜିଂଟା ତାର ଏତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ଟୁଇନ୍ ଡବାଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ୟୁଜ୍ କଲେ କେମିତି ଆସୁଛି ଆଉ ରେଜଲ୍ଟ ଆସୁଛି, ମୁଁ ଆପଣମାନଙ୍କୁ ସିଓର ଜଣେଇବି। ବାସ୍, ଏତିକି ମୋର ପର୍ପଲ୍ରୁ ଆସିଛି। ଚାଲ ଯିବା ଫ୍ଲିପକାର୍ଟରୁ ମୋର କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇବି। ଓକେ, ଚାଲ। ଆକ୍ଚୁଆଲି ମୁଁ ଏଇ ଯେଉଁ ସିକ୍ରେଟ୍ ପରଫ୍ୟୁମ୍ ମୁଁ ଅର୍ଡ଼ର କଲିଣି, ଆକୁ ମିଶାଇକି ନଅଟା, ତିନି ତିନି ଛଅ, ଆକୁ ମିଶାଇକି ତିନିଟା ମିଶାଇକି ନଅଟା, ମାନେ ତିନି ଥର ମୁଁ ଅର୍ଡ଼ର କରିସାରିଲିଣି ଅଲରେଡ଼ି। କାହିଁକି ଅର୍ଡ଼ର କରୁଛି ନା, ମୁଁ ଆକୁ ସପ୍ରେ ଯାଇକି, ଯେଉଁ ସପ୍କୁ ଯାଏ, କସ୍ମେଟିକ୍ସ ଦୋକାନ କି ଯେଉଁଠିକୁ ବି ଯାଏ, ଏଇଟାକୁ ମୁଁ ଆଣିଲା ବେଳେ ଗୋଟାକୁ ମୋତେ ମାନେ ଗୋଟେ ପ୍ୟାକ୍ ପିଛା, ମାନେ ଗୋଟେ ପାର୍ଟ ପିଛା ମୋତେ ପଡ଼େ କେତେ, 165 ଲେଖା ପଡ଼େ। ଗୋଟାକୁ 165 ପଡ଼େ। କିନ୍ତୁ ମୁଁ ଫ୍ଲିପକାର୍ଟରୁ ଯାଇକି ଯେତେବେଳେ ଦେଖିଲି, ତିନିଟାକୁ ଆସିଛି, ତିନିଟାକୁ କେତେ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ କମ୍ ପ୍ରାଇସ୍, ଏତେ କମ୍ ପ୍ରାଇସ୍, ଆପଣମାନେ ଦେଖିଲେ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଅର୍ଡ଼ର କରିବେ। ଏ ତିନିଟାକୁ ଆସିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, 278। 278ରେ ମୋତେ ତିନିଟା ମିଳିଛି, ମାନେ 300 ବି ନୁହଁ, ମାନେ 278ରେ ମୋତେ ତିନିଟା ମିଳିଛି। ବହୁତ କମ୍ ପ୍ରାଇସ୍ ଅଛି। ଆପଣମାନେ ଅର୍ଡ଼ର କରନ୍ତୁ, ବହୁତ ଭଲ ଆସୁଛି। ଏଇଟା ଫ୍ଲିପକାର୍ଟରୁ ହିଁ ମଗାନ୍ତୁ। ଏମିତି ସପ୍ରୁ ଗଲେ ବି ବହୁତ ଟଙ୍କାରେ ବି ଆପଣମାନଙ୍କୁ କିଣିବାକୁ ପଡ଼ିବ, କିନ୍ତୁ ଫ୍ଲିପକାର୍ଟରେ କମ୍ ମିଳୁଛି। ସେମ୍ ଜିନିଷ, ସେମ୍ ସ୍ମେଲ୍। ଆପଣମାନେ ଫ୍ଲିପକାର୍ଟରୁ ଯାଇକି ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଦେଖିକି ଯାଇକି।